ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ପାଖରେ ଆଜି ଅଛନ୍ତି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ ଜଣେ ପରଦା ପଛର ଲୋକ, ଜଣେ କୋରିଓଗ୍ରାଫର ଅଜୁ ସାର୍। ସେ ବର୍ତ୍ତମାନ ପାର୍ବତୀ ଗଣନାଟ୍ୟରେ କାର୍ଯ୍ୟରତ। ଆମେ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ଜୀବନଶୈଳୀ କେମିତି ରହିଥାଏ ଯାତ୍ରାରେ, କେତେ ଜଣ ଆର୍ଟିଷ୍ଟକୁ ନେଇ ସେ ତାଙ୍କର ଯେଉଁ ଆଖଡ଼ା ଶାଳ ପ୍ରସ୍ତୁତ କରିଥାନ୍ତି, ତାଙ୍କର କାର୍ଯ୍ୟସୂଚୀ ବିଷୟରେ ଆମେ ଆଜି ତାଙ୍କ ସହିତ କଥା ହେବା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଜୟ କୁମାର ମିଶ୍ର। ମୁଁ ଏ ବର୍ଷ ପାର୍ବତୀ ଗଣନାଟ୍ୟ ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ ଅଛି। ଆଉ ମୋ ପାଖରେ ଏବେ 30ଟି ପିଲା ଅଛନ୍ତି ମୋ ପାଖରେ। ଆଉ ମୋର ଗୋଟେ ଭାଇ ମୁଁ ଡାକିଛି ତାଙ୍କୁ ନେପାଳରୁ, ଗୁରୁ ସାବନ, ସିଏ ବି ମୋ ସାଙ୍ଗରେ ସାଥ ଦେଇକି ଆମେ କାମ ନେଇ ଚାଲିଛୁ।
ସାର୍, ଆମେ ଜାଣିବାକୁ ଚାହିଁବା ଆପଣ ପ୍ରଥମେ ଯାତ୍ରାରେ କେବେ ଏଣ୍ଟ୍ରି କରିଥିଲେ, କେଉଁ ଗଣନାଟ୍ୟ ରହିଥିଲା ଏବଂ ଆପଣଙ୍କର ଯେଉଁ କେଉଁ ହିସାବରେ ଆପଣ ଏଣ୍ଟ୍ରି କରିଥିଲେ, ଜଣେ ଡ୍ୟାନ୍ସର ନା କୋରିଓଗ୍ରାଫର ନା ଟେକ୍ନିସିଆନ୍ ନା କର୍ମଚାରୀ, କେଉଁ ହିସାବରେ ଆପଣ ଏଣ୍ଟ୍ରି କରିଥିଲେ?
ମୁଁ ଆଗରୁ ଫିଲ୍ମ ଜଗତରେ କାମ କରୁଥିଲି, ଫିଲ୍ମ ଆଲବମ୍ କାମ। ମୋର ପ୍ରଥମ ଗଣନାଟ୍ୟ ମା ତାରିଣୀ ଗଣନାଟ୍ୟ, ସେଇଟା ଆମର ଗୋଟେ ମାଳେଇ ପାର୍ଟି, ସେଇଠୁ ମୁଁ ମାଷ୍ଟର ପୋଷ୍ଟିଂ ହେଇଛି। ତାପରେ ଓଡ଼ିଶା, ଏ ବର୍ଷ ପାର୍ବତୀ, ଆଉ ଯାହା ଆଗକୁ ହେବ ଦେଖିବା, ସେଇଟା ଆଉ କହି ହେଉଛି କି?
ଆପଣ ପରଦା ପଛରେ ରହି କୋରିଓଗ୍ରାଫିଂ କରନ୍ତି, କିନ୍ତୁ ଆପଣଙ୍କର ପିଲାମାନେ ଯାଇ ମଞ୍ଚରେ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାନ୍ତି। କେତେ ଆପଣଙ୍କୁ ଖୁସି ଲାଗେ? କେବେ ଇଚ୍ଛା ହୁଏନି ମୁଁ ବି ଯିବି, ପାଉଡ଼ର ମାରିବି, ମୁଁ ବି ପେଣ୍ଡାଲକୁ ଯିବି, ମୁଁ ବି ଦର୍ଶକମାନଙ୍କୁ ମନୋରଞ୍ଜନ ଦେବି?
ଜୀବନର ବହୁତ ଇଚ୍ଛା ଅଛି ଆମେ ବି ପେଣ୍ଡାଲ ନାଚିବୁ, ହେଲେ ବି ପିଲା ନଥିଲେ ଆମେ ବି ଯାଉଛୁ ଷ୍ଟେଜରେ ଚଢ଼ିକି ନାଚୁଛୁ। ମୋର ଯେଉଁ ଗୁରୁ ଯିଏ ଅଛି, ମୋ ସାନ ଭାଇଟେ, ସିଏ ବି ନାଚୁଛି। ଗୋଟେ ଆମର ଏବେ ମୁଁ ଗୀତ କରିଥିଲି ଓଧା ଏକବାର, ସିଏ ତାଙ୍କ ପ୍ରଦର୍ଶନ ସିଏ ଦେଖାଉଛି। ହେଲେ ମୁଁ ଦେଖୁଛି କେଉଁ ପିଲା ଗୋଟେ କାହା ଦେହ ଖରାପ ହେଲେ ଏ ଅଜୁ ମାଷ୍ଟର ଯାଇ ଠିଆ ହେଇକି ନାଚୁଛି।
ଆପଣଙ୍କର ପିଲାମାନେ, ଆପଣଙ୍କର ଯେଉଁ ଛାତ୍ର ରହିଛନ୍ତି, ସେମାନେ ଆପଣଙ୍କୁ କେତେ ଭଲ ପାଇବା ଦିଅନ୍ତି, କେତେ ଆପଣଙ୍କୁ ସାର୍ ବୋଲି ରେସପେକ୍ଟ କରନ୍ତି?
ନା, ମୋର ପିଲା ଯେତିକି ଅଛନ୍ତି, ମୋ ଟିମ୍ଟା ଏ ବର୍ଷ ପାର୍ବତୀ, ମୋ ଯେଉଁ ଟିମ୍ଟା ଅଛି, ବହୁତ ପିଲା ମୋତେ ଭଲ ପାଉଛନ୍ତି। କାହିଁକିନା ଗୋଟେ ଜିନିଷ ଶୁଣ, ସେମାନେ ଖଟିବାକୁ ଆଇଛନ୍ତି, ଖଟିବେ, ଦୁଇ ପଇସା ଦେଲେ ସେ ଆରାମସେ ରହିବେ। ମୁଁ ସାର୍ ହଉ କି ସମସ୍ତଙ୍କୁ ମାନିବେ। ଆଉ ଯଦି ପଇସା ପତ୍ର ନ ଦେବି, ସେ ମାନିବେ ମୋତେ ନା ମାଲିକକୁ ମାନିବେ? ପଇସା ଯେଉଁଠି, ଡ୍ୟାନ୍ସ ପିଲା ସେଇଠି।
ଆପଣ ପ୍ରତିବର୍ଷ କେତେ ଗୋଟି ଡ୍ୟାନ୍ସ ଆପଣଙ୍କ ଆଖଡ଼ଶାଳରେ ଆପଣ ପ୍ରାକ୍ଟିସ୍ କରି ମଞ୍ଚ ସମ୍ମୁଖକୁ ଓହ୍ଲାନ୍ତି?
ଆମେ ତ ଏଇ ବର୍ଷ ପାର୍ବତୀ ଗଣନାଟ୍ୟରେ 2ଟା ମାଷ୍ଟର ଅଛୁ। ମୋ ଭାଇଟେ ଗୁରୁ ସାବନ, ସିଏ ଅଛି, ମୁଁ ଅଛି। ସିଏ ହିନ୍ଦୀ ଆଇଟମ୍ ଉଠାଉଛନ୍ତି, ମୋର ହେଉଛି ଓଡ଼ିଆ ଫେମସ୍ ହେଉଛି ଡ୍ରାମା ଗୀତ, ଆମର ଯେଉଁ ବହିର ଗୀତ। କିନ୍ତୁ ତଥାପି ଆମେ 20ଟା ଗୀତ ପ୍ରିପେୟାର ହେଇକି ଆମେ ଆଇଛୁ। ହେଲେ ବି ଆମେ ଚାହୁଁଛୁ ଆଉ ଯେଉଁ ନୂଆ ଗୀତ ଆଉଛି, ଆମେ ସକାଳେ ସକାଳ 6ଟାରୁ 10ଟା ରିହର୍ସାଲ୍ କରୁଛୁ ନୂଆ ନୂଆ ପ୍ରତିଦିନ।
ଏବଂ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଆଇଟମ୍ ଡ୍ୟାନ୍ସ ବା ଅଶ୍ଳୀଳ ନୃତ୍ୟ। ସରକାର ଏହାକୁ ପୁରା ବ୍ୟାନ୍ କରିଦେଇଛନ୍ତି। ପାର୍ବତୀ ଗଣନାଟ୍ୟରେ କେତେ ଦୂର ଚାଲୁଛି ଏବଂ ଆପଣ ଆଇଟମ୍ ଡ୍ୟାନ୍ସ ବନ୍ଦ ହେବା ପରେ କେତେ ଦୁଃଖ ପ୍ରକାଶ କରୁଛନ୍ତି ନା ଖୁସି ଅଛନ୍ତି?
ନା, ଆଇଟମ୍ ଡ୍ୟାନ୍ସଟା ହେଉଛି ବହୁତ ବଡ଼ ଖରାପ ଜିନିଷଟେ। କିନ୍ତୁ ଏତିକି ଆମର ଯେଉଁ ଗୀତ ଗୁଡ଼ା କରିଛୁ, ଆମ ଆଇଟମ୍ ଉପରେ କିଛି ରଖିନାହିଁ, ଆଇଟମ୍ ଡ୍ୟାନ୍ସ କିଛି ରଖିନାହିଁ। ଯାହା ରଖିଛୁ ଲୋକଙ୍କ ମନୋରଞ୍ଜନ ପାଇଁ ଆମେ ରଖିଛୁ। ଏମିତି ନୁହେଁ ଯେ ଆମେ ଲଙ୍ଗଳା ଅବସ୍ଥା ଏଇ ଜିନିଷ। ଆମେ ପାର୍ବତୀ ଗଣନାଟ୍ୟ, ଆମର ଯେଉଁ ବାବୁ ଅଛନ୍ତି ପ୍ରତାପ ବାବୁ ଆଉ ପବି ସାର୍, ସେ ମନା କରିଛନ୍ତି ଏଇ ଜିନିଷ ଗୁଡ଼ାକ। ଆମ ପାର୍ବତୀ ହଉ, ରାଜଧାନୀ ହଉ, ଓଡ଼ିଶା ବାବୁଙ୍କ 3ଟା ପାର୍ଟି, ଏଇ ଜିନିଷ ଗୁଡ଼ା ଆମେ ବନ୍ଦ କରୁଛୁ।
ଏବଂ ବହୁତ ଆପଣ ଯେଉଁ କହିବାକୁ ଚାହିଁବେ କି ଆପଣଙ୍କର ପାର୍ବତୀ ଗଣନାଟ୍ୟରେ ଚଳିତ ବର୍ଷ କେତେ ଜଣ ଡ୍ୟାନ୍ସର ରହିଛନ୍ତି?
ଆମ ପାଖରେ ଡ୍ୟାନ୍ସ ଏବେ ଝିଅ ଅଛନ୍ତି 14, ପୁଅ ଅଛନ୍ତି 16। ଆଉ ଆମେ ଆମ ଟାର୍ଗେଟ୍ ଆମେ 20 20 ରଖିବୁ, କାରଣ ବାବୁଙ୍କ ଅର୍ଡ଼ର। ଏବେ 14 ଅଛନ୍ତି, 16 ପିଲାମାନେ ଡ୍ୟାନ୍ସ ପିଲା କିଏ କୁଆଡ଼େ ପଳାଉଛନ୍ତି, କିନ୍ତୁ ଆଭେଲେବଲ୍ ଆମ ପାଖରେ ଏବେ 32 ଜଣ ଅଛନ୍ତି।
ଏବଂ ବହୁତ ଯେଉଁ ଜଣ ଦର୍ଶକ ଜାଣିନାହାନ୍ତି ସେମାନଙ୍କର ଯେଉଁ ପାରିଶ୍ରମିକ ରହିଥାଏ ଡ୍ୟାନ୍ସର ମାନଙ୍କର, ଯେହେତୁ ଆପଣ ତାଙ୍କର ସାର୍, ତାଙ୍କର ଗୁରୁ, ଜଣେ କୋରିଓଗ୍ରାଫର, ଆପଣଙ୍କୁ ନିଶ୍ଚିନ୍ତ ଜଣାଥିବ ଯେଉଁ ଡ୍ୟାନ୍ସର ମାନେ ପାରିଶ୍ରମିକ ପାଆନ୍ତି, କଳାକାରଙ୍କ ଭଳିଆ ସେମାନେ ବର୍ଷ ଏଗ୍ରିମେଣ୍ଟ କରିଥାନ୍ତି ନା ଡେଲି ହିସାବରେ ସେମାନଙ୍କୁ ପେମେଣ୍ଟ ଦିଆଯାଏ, ଏବଂ ଯଦି ବି ଦିଆଯାଏ କେତେ ଟଙ୍କା ଦିଆଯାଏ?
ନା, ଆମର ଏଇଟା ଶୁଣନ୍ତୁ, ଆମର ଏଇଟା ତ ମାସିକିଆ। ଆଗରୁ ଯେତେବେଳେ ଆମର ଥିଲା ବର୍ଷିକିଆ ସିଷ୍ଟମ୍ ଥିଲା, ଲକଡାଉନ୍ ପରେ ଆମେ ମାସିକିଆ କରିଦେଲେ ବାବୁମାନେ। ଧର ମୋ ଦରମା ହେଉଛି, ପିଲାଙ୍କ ଦରମା ହେଉଛି, କାହାର 30,000 ଅଛି, କପୁଲ 2 ଜଣ, କାହାର 12,000 ଅଛି। ପିଲାଙ୍କୁ ଦେଖିକି ଦରମା ଫିକ୍ସ ହୁଏ। ଆମେ 50% ଆଡ଼ଭାନ୍ସ ତାଙ୍କୁ ଦେଇଦେଉ, ଆଉ ଯେଉଁ ଦରମା ରହିଲା ପ୍ରତି ମାସରେ ମନ୍ଥଲି ସବୁ ଦିଆହେଇଯାଏ।
ଏବଂ ଦରମା ଆପଣ ଦେଇଥାନ୍ତି ନା ପାର୍ଟିର ମ୍ୟାନେଜର ଦିଅନ୍ତି?
ନା, ମୁଁ ବସେ, ବାବୁ ବସନ୍ତି, ମ୍ୟାନେଜର ବାବୁ ବସନ୍ତି, ମୁଁ ପଇସା ପତ୍ର ଆମେ କାରବାର କରୁ।
ଏମିତି କିଛି ସିଚୁଏସନ୍ ଆସିଛି କି ଯେଉଁଥିପାଇଁ ଆପଣ ଭାବିଛନ୍ତି କି ମୁଁ ଆଜି କୋରିଓଗ୍ରାଫର ହେଇକି ବଡ଼ ଭୁଲ କରିଦେଲି, କି କେଉଁ ଡ୍ୟାନ୍ସର ପିଲା କୁଆଡ଼େ ପଳେଇ ଯାଇଛନ୍ତି? ଏମିତି ସିଚୁଏସନ୍ ଆପଣଙ୍କୁ କେବେ ଫେସ୍ କରିବାକୁ ପଡ଼ିଛି କି?
ସେଇଟା ହେଇଛି, ବହୁତ ମାନେ ହେଇଛି। ସେ ସୁନାଖଣା ଆମେ ପାଇଛୁ। ଗୋଟେ କିନ୍ତୁ ଜିନିଷ, ଗୋଟେ ମାଷ୍ଟର ପଛ ଧାଡ଼ିରେ ବସିଲେ, ଗୋଟେ ମାଷ୍ଟର କୋରିଓଗ୍ରାଫର ହେଇଛନ୍ତି ମୋ ହାତରେ। ଏବେ ମୋ ପାଖରେ ଯଦି 40 ଛୁଆ ଅଛନ୍ତି, ମୁଁ ଗୋଟେ ମାଷ୍ଟର। କିନ୍ତୁ ଏମିତି କେମିତି ମୁଁ କେଉଁଠି ଧୋକା ପାଇନି, ମୋ ପିଲାମାନେ ଧୋକା ଦେଇନାହାନ୍ତି ମୋତେ। ଏତିକି ମୋର ଭରସା ଅଛି ପିଲାମାନଙ୍କ ପାଖରେ।
ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକ ମାନଙ୍କୁ ମୁଁ ଏତିକି କହିବି, ପାର୍ବତୀ ଗଣନାଟ୍ୟ ଏ ବର୍ଷ ଦେଖନ୍ତୁ। ବହୁତ ଜମାନଦାର ଆମର ରେକର୍ଡ଼ ଡ୍ୟାନ୍ସ ଆଉ ବହି ବି ବଢ଼ିଆ। ଆଉ ମୋ ସାଙ୍ଗରେ ଯେଉଁ ଅଛନ୍ତି ଆମର କୋରିଓଗ୍ରାଫର, ମୁଁ ଡାକିଛି ନେପାଳ ଗୁରୁ ସାବନ, ସେ ବି ବହୁତ। ଆମର ଗୋଟେ ଛୁରୀ ଡ୍ୟାନ୍ସ ଆମେ କରିଛୁ, ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ଛୁରୀ ଡ୍ୟାନ୍ସ କରୁଛି, ସେ ଗୋଟେ ଜୀବନକୁ ସହଜ ନେଇ କାମ କରୁଛି। ଆଉ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆପଣମାନଙ୍କୁ ଡ୍ୟାନ୍ସ ଦେଖେଇବୁ। ଏତିକି ମୋ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ଯେ କୋରିଓଗ୍ରାଫର ରହିଥିଲେ ଅଜୁ ସାର୍। ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟିକା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏବଂ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଛନ୍ତି, ତାହେଲେ କିଛି ତ ଆମର ଯେଉଁ ତ୍ରୁଟି ରହିଯାଇଛି, ତାକୁ ସୁଧାରିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ମା ରୁଦ୍ରାଣୀ।